ନିଦ ମାଉସୀ ତମେ କେଉଁଠି? ଆଜିକା ଆମେ ତ ଆଉଟଡୋରରେ ଯେତିକି ପେସେଣ୍ଟ ଦେଖୁଛୁ, ଅଧାରୁ ବେଶୀ ପେସେଣ୍ଟ କହୁଛନ୍ତି ଆମକୁ ନିଦ ରାତିରେ ହେଉନି। ଆଉ ବିଶ୍ୱାସ କରନ୍ତୁ, ସେଇଟା ହିଁ ତାଙ୍କର ଅଧାରୁ ବେଶୀ ରୋଗର କାରଣ। ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଏକ୍ସପର୍ଟ। ଆଜି ନିଦ ମାଉସୀକୁ ଖୋଜିବା। ସୋ ଦେଖାହେଇଛି, ଯେମିତି ଆମେ ମଡ଼ର୍ଣ୍ଣ ଆରେନା ଯାଉଛୁ, 2020s, 2026କୁ ପଶୁଛୁ, ସମସ୍ତେ ଗୋଟେ ସ୍ଲିପ୍ ଡିସଅର୍ଡ଼ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। କେହି ବି ଲୋକ ଆଜି ମାନେ almost 70 to 80% of the population, ସେମାନେ more than 7 to 8 hours ଶୋଇପାରୁନାହାନ୍ତି। ଆଭରେଜ୍ ସ୍ଲିପ୍ ଦେଖାହେଇଛି in the town is hardly 4 to 5.5 hours, ଯେଉଁଟାକି ଆମ ବାପା, ଅଜା, ଜେଜେ ସେମାନେ 8ରୁ 9 ଘଣ୍ଟା ଶୋଉଥିଲେ ରାତିରେ। ଆମେ ଏବେ 4.5ରୁ 5.5 ଘଣ୍ଟା ଶୋଉଛୁ ରାତିରେ। ଏଇ ଶୋଇବା କମ୍ ହେବା ଯୋଗୁଁ ଆମ ବ୍ରେନ୍ର ସିଷ୍ଟମ୍ ରିବୁଟ୍ ହେଉନି, ଆମର ଗୋଟେ ବ୍ୟସ୍ତତା ରହୁଛି, ହାର୍ଟ ରେଟ୍ ହାଇ ରହୁଛି ଆଉ ବହୁତ ଗୁଡ଼ିଏ ରୋଗର କାରଣ ହେଉଛି। Early onset diabetes, early onset blood pressure, ବହୁତ ଗୁଡ଼ିଏ ମେଟାବଲିକ୍ ଡିସଅର୍ଡ଼ର, କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ସ୍ଲିପ୍ ଡିସଅର୍ଡ଼ର ସହିତ ରିଲେଟେଡ଼୍ ଅଛି। ଏଇଟା କାହିଁକି ହେଉଛି ଆଉ ୟାର ସଲ୍ୟୁସନ୍ କ'ଣ, ଆମକୁ ଜାଣିବା ଉଚିତ। କାରଣ ତ ବହୁତ ଗୁଡ଼ିଏ ହେଇପାରେ, ବହୁତ mental stress, physical stress, mental agony ଆଉ କିଛି ଦୂର କିଛି କ୍ଷେତ୍ରରେ ସୋସିଆଲ ମିଡ଼ିଆ ଏକ୍ସପୋଜର୍, ଏଗୁଡ଼ା ସବୁ ଆମଙ୍କର ନିଦ ଛଡ଼େଇ ନେଇକି ଯାଉଛି। ତାହେଲେ ଏହାର ସଲ୍ୟୁସନ୍ କ'ଣ, ଆସନ୍ତୁ ଏ ବିଷୟରେ ଜାଣିବା। ତ ଯେମିତିକି ଆମେ ଏଇ ଜେନେରେସନ୍ କି ଆମ ପ୍ରେଜେଣ୍ଟ ଯାହାକୁ ଆମେ ଜେନ୍ଜି କହୁଛୁ, ଯେଉଁମାନେ ଅଛନ୍ତି less than 25, 30 years, even ତାଙ୍କୁ ଛାଡ଼ିଦେଲେ 30 to 40 years, 40 to 50 to 60 years, ସମସ୍ତଙ୍କର addiction to social media or mobile ବହୁତ ବଢ଼ିଯାଉଛି। ଆଗରୁ କ'ଣ ହେଉଥିଲା, ଆମକୁ ଯେତେବେଳେ ଗୋଟେ ଦେଖିବାକୁ ଇଚ୍ଛା ଥିଲା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଆମେ ଯାଉଥିଲୁ ଡ୍ରଇଂ ରୁମ୍ କି ବେଡ଼ରୁମ୍ ଯାଉଥିଲୁ, ଖଟରେ ବସୁଥିଲୁ କି ସୋଫାରେ ବସୁଥିଲୁ, ଟିଭିଟା ଅନ୍ କରି ଦେଖୁଥିଲୁ। ଯେବେଠୁ ମୋବାଇଲ କଲଚର୍ ଆସିଛି, ଟିଭିଟା ଆମ ପକେଟରେ ଅଛି, ଯେତେବେଳେ ଯିଏ ଚାହୁଁଛି ସେଇଠି ଠିକ୍ ଦେଖିଦେଉଛି। ତ ସେଇ ଯେଉଁ ଏକ୍ସପୋଜର୍ ହେଉଛି, ଆମେ ଗୋଟେ ଭାବୁଛୁ ଆମେ ଗୋଟେ ଛୋଟ ରିଲ୍ ଦେଖିକି ବାହାରି ଆସୁଛୁ, କିନ୍ତୁ ଦେଖିବାକୁ ଗଲେ ସେ ରିଲ୍ର ଖାଲି ରିଲ୍କୁ ଦେଖୁନୁ, ରିଲ୍ର ଥଟ୍ ପ୍ରୋସେସ୍କୁ ଦେଖୁଛୁ। ଆଉ ଇନଡାଇରେକ୍ଟଲି, ସବକନସିୟସଲି ସେ ରିଲ୍ର ପୁରା ଥଟ୍ ପ୍ରୋସେସ୍ଟା ଆପଣଙ୍କ ବ୍ରେନ୍ ଭିତରେ ପଶିଯାଉଛି। ତ ନିଦ ନ ହେବା ରିଜନ୍ ହେଲା introducing several new thought process in a span of 1 to 2 minutes. ଗୋଟେ ରିଲ୍ ଆପଣ ମିନିଟେ କି ଦେଢ଼ ମିନିଟ୍ ଦେଖିଥିବେ, କିନ୍ତୁ ତାର ଥଟ୍ ପ୍ରୋସେସ୍ଟା ଆପଣ ବ୍ରେନ୍ରେ ପଶିଲା, ମେ ବି ରାତି ସାରା ତାର ମୁଣ୍ଡରେ ଚାଲିଥାଇପାରେ। ସୋ ନିଦକୁ ଆଉଥରେ ଆଣିବାକୁ କି ନିଦ ମାଉସୀକୁ ଆଉଥରେ ଆଣିବାକୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା to avoid social media in the evening. ଧର ଆପଣ ରାତି 10ଟା ବେଳେ ଶୋଉଛନ୍ତି, ସନ୍ଧ୍ୟା 7ଟା 8ଟା ପରେ ମୋବାଇଲ ଆଭଏଡ଼ କରନ୍ତୁ। ମୋବାଇଲ ଏଇଥିପାଇଁ ଆଭଏଡ଼ କରନ୍ତୁ, କାହିଁକିନା ମୋବାଇଲ ଆପଣ ଫୋନ୍ କରିବା ପାଇଁ ସିନା ୟୁଜ୍ କରୁଛନ୍ତି, ଫୋନ୍ କରୁ କରୁ ବି ଦୁଇ ତିନିଟା ରିଲ୍ ଦେଖିଦେଉଛନ୍ତି। ସିନା ଦେଖୁଛନ୍ତି ବ୍ଲିଙ୍କିଟ୍ରେ କି ସ୍ୱିଗିରେ କ'ଣ ଗୋଟେ ମଗେଇବେ, ସେ ସ୍ୱିଗି ମଗଉ ମଗଉ ବି ତିନି ଚାରିଟା ରିଲ୍ ଦେଖିଦେଉଛନ୍ତି। ତ ସେଇ ଯେଉଁ ରିଲ୍ ଦେଖୁଛନ୍ତି, it might appear very harmless to you, କିନ୍ତୁ ପ୍ରତିଟି ରିଲ୍ ଆପଣଙ୍କ ବ୍ରେନ୍ରେ ପଶିକି ଗୋଟେ ନୂଆ ଥଟ୍ ପ୍ରୋସେସ୍ ଦେଉଛି ଆଉ ସେଇ ଥଟ୍ ପ୍ରୋସେସ୍ଟା ଆଉ ଗୋଟେ ସେକେଣ୍ଡ ଥଟ୍ ପ୍ରୋସେସ୍କୁ ଦେଉଛି, ସେ ସେକେଣ୍ଡ, ଥାର୍ଡ଼, ଫୋର୍ଥକୁ ଦେଉଛି, ଏମିତି ଚେନ୍ ରିଆକ୍ସନ୍ ହେଇକି ବ୍ରେନ୍ ଆକ୍ଟିଭେଟ୍ ହେଇଯାଉଛି। ତାକୁ ଛାଡ଼ିକି ଆମ ଯେଉଁ ଲାଇଟ୍ ଆସୁଛି, ବ୍ଲୁ ଲାଇଟ୍, ଲାଇଟ୍ର ବି କିଛି କିଛି ରିଆକ୍ସନ୍ ଥାଏ ଯେଉଁଟା ବ୍ରେନ୍କୁ ଆକ୍ଟିଭେଟ୍ କରେ, but more importantly thought process ଗୁଡ଼ା ଆପଣ ବ୍ରେନ୍କୁ ଆକ୍ଟିଭେଟ୍ କରୁଛି। ଆଉ କେବେ କେବେ ଆପଣଙ୍କୁ ଦୁଃଖ ଦେଉଛି, କେବେ କେବେ ସୁଖ ଦେଉଛି, କେବେ କେବେ ପ୍ଲିଜେଣ୍ଟ ଦେଉଛି, କେବେ କେବେ ଆଗୋନି ଦେଉଛି, କେବେ କେବେ ଆଙ୍ଗଜାଇଟି ଦେଉଛି, ଯେଉଁଟାକି ଆପଣ ମେ ବି କନସିୟସଲି ନ ଜାଣିଥାଇପାରନ୍ତି, ସବକନସିୟସଲି ଏଇଟା ସବୁ ବ୍ରେନ୍ ଭିତରେ ଯାଉଛି। ଆଉ ଏଇ ଜିନିଷଟା ଧର ଆପଣ ଠିକ୍ ଶୋଇବା ଆଗରୁ କରୁଛନ୍ତି, ଶୋଇବା ଅଧଘଣ୍ଟା ଘଣ୍ଟାଟେ ଆଗରୁ, ଆପଣ ଯିବେ ସିନା ଶୋଇବାକୁ, କିନ୍ତୁ ଏଇ ଥଟ୍ ପ୍ରୋସେସ୍ ଗୁଡ଼ା ଯେଉଁଟା ରିଲ୍ରେ ଆପଣ ଦେଖିଛନ୍ତି, ଆପଣ ବ୍ରେନ୍ର ନେଟୱାର୍କକୁ ଏତେ ଆକ୍ଟିଭେଟ୍ କରୁଛି କି ଆପଣଙ୍କ ନିଦ ଜମାରୁ ଆଖିରେ ଆସିପାରୁନାହିଁ। ତ ଫୋରମୋଷ୍ଟ ଆମର ଟାର୍ଗେଟ୍ ରହିବ to have a good sleep, to get the ନିଦ ମାଉସୀ back, is social media avoid କରିବା at least 2 to 3 hours before bed time, number one. Number two ହେଲା ରୁଟିନ୍ ମେଣ୍ଟେନାନ୍ସ। ଧର ମୁଁ 10ଟା ବେଳେ ଯିବି କି 11ଟା ବେଳେ ଯିବି କି 12ଟା ବେଳେ ଯିବି ଶୋଇବାକୁ, ମୁଁ ମୋ ଟାଇମ୍ଟା ଫିକ୍ସ ରଖିବି। ଫିକ୍ସ ରଖିଲେ ବ୍ରେନ୍ର ଥାଲାମ ଆଣ୍ଡ ହାଇପୋଥାଲାମସ୍ ସେଣ୍ଟର ୟୁଜୁଆଲି ସେମିତି ନିଜକୁ ରିସେଟ୍ କରନ୍ତି। ଧର ମୁଁ ଆଜି 10ଟା ବେଳେ ଗଲି, କାଲି 11ଟା ଗଲି, ପହରଦିନ 1ଟା ବେଳେ ଶୋଇଲି, ତ ବ୍ରେନ୍ ସିଷ୍ଟମଟା କେବେ ଆକ୍ଟିଭ କେବେ ସେଟ୍ ହେଇପାରେନି। ତ ସେ ଆକ୍ଟିଭେଟ୍ ରିଆକ୍ଟିଭେଟ୍ କରିକି ନିଜେ କନଫ୍ୟୁଜ୍ ହେଇଯାଏ କି ମୁଁ ଏବେ ଶୋଇବି କି ଶୋଇବିନି। ତ ରୁଟିନ୍ଟା ମେଣ୍ଟେନ୍ କରନ୍ତୁ କି ମୁଁ ବେଡ଼୍କୁ ଯିବି, ଏଇ ସମୟରେ ଯିବି ହିଁ ଯିବି।
ସେକେଣ୍ଡ ହେଲା, before one hour of sleep ଆଉ ଚେଷ୍ଟା କରିବେ ଡାର୍କ କାମ୍ କରିବାକୁ ଏନଭାୟରନମେଣ୍ଟ, ଗୋଟେ ସୁଦିଂ ଟେମ୍ପରେଚର୍ କରିବେ, ଆଉ କିଛି ହାଇ ଭଲ୍ୟୁମ୍ ଜିନିଷ ମ୍ୟୁଜିକ୍ ଫ୍ୟୁଜିକ୍ ଶୁଣିବେ ନାହିଁ, ଆଉ କିଛି ଗୋଟେ ମେଣ୍ଟାଲି କାମିଂ ଏଫେକ୍ଟ କରିବେ, ଯେମିତିକି ଗୋଟେ ବହି ପଢ଼ିବା ହେଉ କି କାହା ସାଙ୍ଗେ କଥାବାର୍ତ୍ତା କରିବା ହେଉ, ତ ନିଜ କାମରେ ସୁଦିଂ ଏଫେକ୍ଟ କରିବେ। Dinner should be taken at least 1 to 1.5 hours before your bed time, କାରଣ ଯେତେବେଳେ ଆପଣ ଖାଉଛନ୍ତି ହେଭି ମିଲ୍, ତାହା ହୋଲ୍ ବଡ଼ି ଚେଷ୍ଟା କରୁଛି ତାକୁ ହଜମ କରିବା, ଟିକେ ପରିଶ୍ରମ କରୁଛି। ସେ ପରିଶ୍ରମ ଯେଉଁ ହେଭି ପରିଶ୍ରମ କରୁଛି ହେଭି ମିଲ୍ ପରେ, ସେଇଟା ବି ଆପଣ ନିଦରେ ଅବଷ୍ଟ୍ରକ୍ସନ୍ ହେଇପାରେ। ତ ଚେଷ୍ଟା କରନ୍ତୁ କି ଖାଇବାଟା ଆଗରୁ କଲେ ଆଟଲିଷ୍ଟ ଘଣ୍ଟାଟା ପର୍ଯ୍ୟନ୍ତ ପେଟ ତାର ପେଟର ସିକ୍ରେସନ୍ ଗୁଡ଼ା ପରିଶ୍ରମ କରିକି ତାକୁ ହଜମ କରିଦେଇଥିବେ, ସୋ that ଶୋଇଲା ବେଳେ ସିଏ ଆପଣଙ୍କୁ ଡିଷ୍ଟର୍ବାନ୍ସ ନ କରୁ। Avoiding brain activating substances like alcohol, TV କି କିଛି ଆଲକୋହଲ ହେଲା କିମ୍ବା ଡ୍ରଗ୍ସ ହେଲା କି ଟି ହେଲା କି କଫି ହେଲା, ଏଗୁଡ଼ା ସବୁ ଆପଣ ଆଭଏଡ଼ କରିବା ଉଚିତ, ଯେଉଁଟାକି ଆପଣଙ୍କ ବ୍ରେନ୍କୁ ଟିକେ ଆକ୍ଟିଭେଟ୍ କରିପାରେ ଆଉ ନିଦକୁ ବି ଆଭଏଡ଼ କରିପାରେ। ଏଇ କିଛି ଜିନିଷ କଲାବେଳେ ଆପଣଙ୍କର ନିହାତି ନିଦ ବେଟର୍ ଆସିପାରିବେ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଯେଉଁଟା ବେଡ୍ ଟାଇମ୍ ଷ୍ଟୋରିଜ୍। ଧର ଆପଣ ଛୁଆ ଅଛନ୍ତି, ତ ଗୋଟେ ବେଡ୍ ଟାଇମ୍ ଷ୍ଟୋରି ଆପଣ ଭାବୁଛନ୍ତି ଛୁଆକୁ ଶୋଇବା ପାଇଁ କହୁଛନ୍ତି, ବିଶ୍ୱାସ କରନ୍ତୁ ଆପଣଙ୍କୁ ବି ସେଇଟା ଶୋଇ ଦେଇପାରିବେ। ତ ଗୋଟେ ବେଡ୍ ଟାଇମ୍ ଷ୍ଟୋରିର ଅଭ୍ୟାସ ରଖନ୍ତୁ। ତ ଆପଣ ଛୁଆ ପାଖକୁ ଯାଆନ୍ତୁ, ତାକୁ ଗୋଟେ ଗପ ଶୁଣାନ୍ତୁ କି ତାଠୁ ଗୋଟେ ଗପ ଶୁଣନ୍ତୁ। ୟାଠୁ ବେଶୀ ନିଦକୁ ଆକ୍ଟିଭେଟ୍ କରିବାର କିଛି ଉପାୟ ନ ହୋଇପାରେ। ତ ବନ୍ଧୁଗଣ, ନିଦର ଧ୍ୟାନ ଦିଅନ୍ତୁ, କାହିଁକିନା ନିଦ ଧର ଠିକ୍ ନ ଆସିବ, ନିଦ ମାସ ଧର ଆପଣ ଘରକୁ ନ ଆସିବ, ହେଇପାରେ ଆସନ୍ତା 5-10 ବର୍ଷ ପରେ ଆପଣ ବହୁତ ଗୁଡ଼ିଏ ରୋଗ ଆପଣଙ୍କ ଘରେ ଥିବ। ଧନ୍ୟବାଦ।